ଆଜିର ସମୟରେ ବ୍ରେଷ୍ଟ୍ କ୍ୟାନସର ଗୋଟେ ବହୁତ ମାରାତ୍ମକ ସମସ୍ୟା, ଯେଉଁଟାକି ଇଣ୍ଡିଆରେ ଅଲମୋଷ୍ଟ ବହୁତ ପପୁଲେସନରେ ଧୀରେ ଧୀରେ ଦେଖାଯାଉଛି ଏବଂ ତା'ର ରେଟ୍ ଇନ୍ସିଡେନ୍ସ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ବ୍ରେଷ୍ଟ କ୍ୟାନ୍ସରରେ ଗୋଟେ ବହୁତ କମନ୍ କମ୍ପ୍ଲିକେସନ୍ ଆମର ଦେଖାଯାଏ ଯେ ବ୍ରେଷ୍ଟ କ୍ୟାନ୍ସର ସର୍ଜରୀ ପରେ ୟୁଜୁଆଲି କିଛି ଦିନ ପରେ, ଯେତେବେଳକୁ କେମୋଥେରାପି, ରେଡ଼ିଓଥେରାପି ସରିଗଲା ପରେ କିଛି ଦିନ ପରେ ହାତର ସ୍ୱେଲିଂ ହେବା ଷ୍ଟାର୍ଟ ହୁଏ। ହାତ ଅଲମୋଷ୍ଟ ଇଡିମାଟସ୍ ହୁଏ, ପୁରା ଏକଦମ ସ୍ୱେଲ୍ ହୁଏ ଏବଂ ପେନ୍ ହେବା ଷ୍ଟାର୍ଟ କରେ, ଯେଉଁଟାକୁ ଆମେ ଗୋଟେ ପୋଷ୍ଟ ମାଷ୍ଟେକ୍ଟୋମି ପେନ୍ ସିଣ୍ଡ୍ରୋମ୍ ହିସାବରେ ଆମେ ଜାଣିଛେ। ତେବେ ନର୍ମାଲି କ'ଣ ହୁଏ ନା, ଆମର ହାତ ଏବଂ ଏ ଚେଷ୍ଟ ଏରିଆ, ଏଇ ଏରିଆର ଲିମ୍ଫାଟିକ୍ ସିଷ୍ଟମ୍, ଲିମ୍ଫାଟିକ୍ ମାନେ ଆପଣଙ୍କର ଯେଉଁଟା ଲିମ୍ଫ ଥାଏ, ଯେଉଁଟାକି ଆପଣଙ୍କର ଏକ୍ସଟ୍ରାଭାସେଟେଡ୍ ଫ୍ଲୁଇଡ୍ ଥାଏ, ସେଟା ଯିବା ପାଇଁ ଗୋଟେ ଲିମ୍ଫାଟିକ୍ ସିଷ୍ଟମ୍ ଥାଏ। ଯେମିତି ଆମ ବ୍ଲଡ୍ ଭେସେଲ୍, ସେମିତି ଗୋଟେ ସିଷ୍ଟମ୍ ଥାଏ ଯାହା ଥ୍ରୁରେ ସେଟା ଆମର ଡ୍ରେନ୍ ହେଇକି ଯାଏ। କିନ୍ତୁ ଡ୍ୟୁରିଂ ଦି ସର୍ଜରୀ, ଯେତେବେଳେ ଆମେ ବ୍ରେଷ୍ଟ କ୍ୟାନ୍ସର ସର୍ଜରୀ କରାହୁଏ, ୟୁଜୁଆଲି ସେ ଲିମ୍ଫାଟିକ୍ ଏରିଆ ଗୁଡ଼ାକର ଡିସେକ୍ସନ୍ କରିଦିଆ ହୁଏ। ଯଦି ଆମେ ସେଟା କାଢ଼ିଦେଲେ କ'ଣ ନା, ଏଇ ଏରିଆର ସିମ୍ପଲ୍ ଲାଙ୍ଗୁଏଜରେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଯେଉଁ ପାଣିଟା ଏକ୍ସେସ୍ ରହିଗଲା, ସେ ପାଣିଟା ଆଉ ଡ୍ରେନ୍ ହେବା ପାଇଁ ଆମ ପାଖରେ କିଛି ବାଟ ରହିଲାନି, ସୋ ଜମା ହେଇକି ରହିଲା, ଯାହାଫଳରେ ଆପଣଙ୍କର ସ୍ୱେଲିଂ ହେବ ଏବଂ ଏକ୍ସେସିଭ୍ ସ୍ୱେଲିଂ ହେବା ଫଳରେ ସେଇ ଏରିଆର ଯେଉଁ ନର୍ଭ ଗୁଡ଼ାକ ଏଫେକ୍ଟ ବି ହେଲା, ଯାହାଫଳରେ ଆପଣଙ୍କର ପେନ୍ ହେଲା। So we tell it as post mastectomy pain syndrome ବା ମାଷ୍ଟେକ୍ଟୋମି ବ୍ରେଷ୍ଟ ସର୍ଜରୀ ପରର ପେନ୍ ହିସାବରେ ଆମେ ଜାଣିଛେ। ଇନିସିଆଲି ଯଦି ଆମେ କିଛିଟା ଏକ୍ସରସାଇଜ କରୁଛେ, ହୁଏତ ସେ ସ୍ୱେଲିଂକୁ କମ୍ କରିପାରିବା, ବଟ୍ ଅଲମୋଷ୍ଟ ଗୋଟେ 5 ଟୁ 10% କେସେସ୍ରେ ଏ ସ୍ୱେଲିଂଟା ନିହାତି ଦେଖାଯାଏ ଏବଂ ସେମାନଙ୍କର ପେନ୍ ମଧ୍ୟ ଉପୁଜିଥାଏ। ତେବେ କିଛିଟା ଏକ୍ସରସାଇଜ ଅଛି ନର୍ମାଲି, ଯେଉଁଟା ଆମେ କଲେ ଏଥିରୁ ଆମେ ପେନ୍ କମେଇ ଦେଇପାରିବା। ଇନିସିଆଲି ୟୁଜୁଆଲି ସର୍ଜରୀ ପରେ କୁହାଯାଏ ଯେ ଅଲମୋଷ୍ଟ ଲାଇକ୍ 2 ୱିକ୍ସ ପରେ ଆପଣ ଏକ୍ସରସାଇଜ ଧୀରେ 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 କରିକି ଷ୍ଟାର୍ଟ କରିବେ, କାହିଁକି ଇନିସିଆଲ ଷ୍ଟେଜେସରେ ଆପଣଙ୍କର ପେନ୍ ଇନଫ୍ଲାମେସନ୍ ଥିବ, ଏକ୍ସରସାଇଜ କରିପାରିବେନି। ନର୍ମାଲ ଏକ୍ସରସାଇଜେସ୍ ଯେଉଁଟା ଆମର କୁହା ହୁଏ, ଗୋଟେ ହେଲା ଆପଣ ହାତ ଷ୍ଟ୍ରେଚ୍ କରିକି ରଖିବେ and hold it for almost 5 to 10 seconds, then you can raise your ପୁରା ଫୁଲ୍ ଏକ୍ସଟେନସନ୍ କରିକି ରଖିବେ ଏବଂ keep it for 5 to 10 seconds. Same ହାତ ପୁଣି ତଳକୁ ଆଣିଲେ ଏବଂ ଦୁଇପଟ ସାଇଡ଼୍ରେ ଏକ୍ସଟେଣ୍ଡ କରିକି ରଖିଲେ, keep it for 5 to 10 seconds. Again same ଜିନିଷ, ଆପଣ ବ୍ୟାକ୍ ହାତ ପଛକୁ କରିକି ରଖିଲେ ଏବଂ keep it for 5 to 10 seconds. ଏତିକି ନର୍ମାଲି ଆପଣ ଚାରିଟା ଜିନିଷ କରିପାରିବେ। ନେକ୍ସଟ is ଗୋଟେ କାନ୍ଥ ସାଇଡ଼୍ରେ ଆପଣ ଠିଆ ହେଲେ ଏବଂ ହାତକୁ ଭରା ଦେଇକି ଧୀରେ ଧୀରେ ବଡ଼ିର ଭରାରେ ଧୀରେ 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 ଆପଣ ତାକୁ ଏକ୍ସଟେଣ୍ଡ କଲେ, ଯାହାଫଳରେ ଏଇ ଏରିଆଟା ଷ୍ଟ୍ରେଚ୍ ହେଲା ଆପଣଙ୍କର। This is one. ହାତ ଯେତିକି ପାରିବେ ସେତିକି ରୋଟେସନ୍ କରିପାରିବେ ଏବଂ ସ୍କାପୁଲାର ଏକ୍ସରସାଇଜ କରିପାରିବେ। ଆଉ ଗୋଟେ ହେଲା ଆପଣଙ୍କର ୱିଙ୍ଗ ଏକ୍ସରସାଇଜ, ମାନେ ନର୍ମାଲି ଆପଣ ଯେତିକି ଧରିକି ହାତକୁ ଏଇ ପ୍ରକାର ଧରିବେ ଏବଂ ଯେତେ ପାରିବେ ଏକ୍ସଟେନସନ୍ କରିବେ। ଏଇ କିଛିଟା ଏକ୍ସରସାଇଜ ଯେଉଁଟାକି ଏଇ ଏରିଆର ଆପଣଙ୍କର ମସଲ୍ସ ଗୁଡ଼ାକୁ ଷ୍ଟ୍ରେଚ୍ କରିବ ଏବଂ କିଛିଟା ଆକ୍ଟିଭେସନ୍ ଫଳରେ ଆପଣଙ୍କର ସେଇ ଏରିଆରେ ଯେତିକି ଫ୍ଲୁଇଡ୍ସ ରହୁଛି ସେଗୁଡ଼ାକ କମିଯିବ ଏବଂ ସ୍ୱେଲିଂ କିଛି ମାତ୍ରାରେ କମ୍ ରହିବ। ତେବେ ୟା ଛଡ଼ା ଆଉ କେତେଟା ଜିନିଷ ଆମେ ନର୍ମାଲି ଦେଖିବା କଥା, ଯେମିତିକି ଆପଣଙ୍କୁ ଗୋଟେ ଛୋଟ ସ୍ମାଇଲି ବଲ୍ ଆସେ, ଆମେ କହୁଛେ, ସେ ସ୍ମାଇଲି ବଲ୍କୁ ଧରନ୍ତୁ, ଦିନ ଯାକ ଆପଣ ଅନକନସିୟସ୍ ମାଇଣ୍ଡରେ ଜଷ୍ଟ ସ୍କୁଇଜ୍ ଇଟ୍ କଣ୍ଟିନ୍ୟୁଅସଲି, ଯାହାଫଳରେ ଆପଣଙ୍କର ଏଇ ମସଲ୍ସ ଗୁଡ଼ାକ ଅଲମୋଷ୍ଟ ସ୍କୁଇଜ୍ ହେଉଥିବ ଏବଂ ସେଥିରୁ ଡ୍ରେନେଜ୍ ହେଉଥିବ। ଯଦି ତାପରେ ବି ହେଉନି, ଦେନ୍ we tail କି ଆପଣ ଡାକ୍ତରଙ୍କୁ ପଚାରିକି କିଛିଟା ଇଲାଷ୍ଟିକ୍ ଷ୍ଟକିଂସ୍ ଆସୁଛି, ଯେଉଁ ଷ୍ଟକିଂସ୍ ଗୁଡ଼ାକ ଦିଆଯାଏ, ଟାଇଟ୍ ଷ୍ଟକିଂ, ଯାହାଫଳରେ ଆପଣଙ୍କର ସେ ଏରିଆର ଡ୍ରେନେଜ୍ ହେଇପାରିବ। କିଛିଟା ଜିନିଷ ଆମେ ଧ୍ୟାନ ରଖିବା କଥା, ଯେଉଁପଟ ସାଇଡ଼୍ରେ ଆପଣଙ୍କର ସର୍ଜରୀ ହେଇଛି, ସେପଟ ସାଇଡ଼୍ରେ କୌଣସି ପ୍ରକାର ଭେନଫ୍ଲୋନ୍ ଲାଗିବନି, ଯାହାଫଳରେ ଆପଣ ସେପଟେ କୌଣସି ଫ୍ଲୁଇଡ଼ ଦେବା ମନା। ସେପଟ ସାଇଡ଼୍ରେ ୟୁଜୁଆଲି ବ୍ଲଡ଼ ପ୍ରେସର ମେଜର କରିବାକୁ ମନା କରାହୁଏ। ସେପଟ ସାଇଡ଼୍ରୁ ଆପଣ କୌଣସି ପ୍ରକାର ବ୍ଲଡ଼ ଡ୍ର କରିବେନି ଟେଷ୍ଟ କରିବା ପାଇଁ। ସୋ କିପ୍ ଇଟ୍ ଫ୍ରି, ଯେମିତିକି ଏପଟ ସାଇଡ଼୍ରେ କୌଣସି ଟ୍ରମା ଆପଣଙ୍କର ହେବ ନାହିଁ। ଏହା ଫଳରେ ଆପଣ ଯେଉଁ ସ୍ୱେଲିଂ ଥାଏ ତାକୁ କମେଇ ପାରିବେ ଏବଂ କିଛିଟା ମାତ୍ରାରେ ପ୍ରିଭେଣ୍ଟ କରିପାରିବେ ଫର୍ଦର ସ୍ୱେଲିଂ ନ ହେବା ପାଇଁ। ୟା ଛଡ଼ା ଯଦି ୟା ପରେ ବି ଆପଣଙ୍କର ପେନ୍ ରିଲିଫ୍ ହେଉନି, ପେନ୍ କ୍ଲିନିକ୍ରେ we go for certain medications, ଯେଉଁଟାକି ଆପଣଙ୍କର ନ୍ୟୁରୋପାଥିକ୍ ପେନ୍ ପାଇଁ ଦିଆଯାଏ। ଯଦି ସେ ପେନ୍ରେ ବି ଆପଣଙ୍କର ସେ ପେନ୍ ମେଡ଼ିସିନ୍ସ ଦ୍ୱାରା ବି ରିଲିଫ୍ ହେଉନି, then we go for certain injections, ଯେଉଁଟାକୁ ଆମେ କହୁ ଷ୍ଟିଲେଟ୍ ଗ୍ୟାଙ୍ଗଲିୟନ୍ ବ୍ଲକ୍ ବା T2 T3 sympathetic block. ତାର କାମ ହେଲା ଏଗୁଡ଼ାକ ଗୋଟେ minimally invasive pain and spine intervention, ଯେଉଁ ଇଣ୍ଟରଭେନସନ୍ ଦ୍ୱାରା ଆପଣଙ୍କର ସେଇ ଏରିଆରେ ଯେଉଁ ନର୍ଭ ଥାଏ, ମାନେ ଏଇ ଏରିଆର ପାର୍ଟିକୁଲାରଲି ଯେଉଁ ସିମ୍ପାଥେଟିକ୍ ନର୍ଭ ଗୁଡ଼ାକ ଥାଏ, ଯାହାଫଳରେ ଆପଣ ପେନ୍ ଅନୁଭବ କରନ୍ତି, ସେଟାକୁ ଆମେ ପୋଡ଼ି ଦେଇପାରିବା, ଯାହାଫଳରେ ଆପଣଙ୍କର କିଛିଟା ମାତ୍ରାରେ ସର୍କୁଲେସନ୍ ବି ବଢ଼ିବ ଏବଂ କିଛିଟା ମାତ୍ରାରେ ଆପଣଙ୍କର ପେନ୍ କମିଯାଇପାରିବ। So this is a new thing which is available in pain clinic, ଯେଉଁଟା କି ଯଦି ଆପଣଙ୍କର କୌଣସି ପ୍ରକାର ପୋଷ୍ଟ ମାଷ୍ଟେକ୍ଟୋମି ପେନ୍ରେ ଆପଣ ସଫର କରୁଛନ୍ତି, you can avail this kind of facility, ଯେଉଁଟାକି ପେନ୍ ଫ୍ରି ଓଡ଼ିଶା ବା ହେଲ୍ଥ ଭିଲେଜରେ ଆଭେଲେବଲ୍ ଅଛି ଏବଂ ଏହା ଫଳରେ ଆପଣ ଲଙ୍ଗ୍ ଟର୍ମରେ ପେନ୍ ରିଲିଫ୍ ପାଇପାରିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health।
ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।